ଦାସ, ରାଧାବଲ୍ଲଭ ମଠ। ତେଣୁ ଆଜି ରବି ଟକିଜ୍ ଭୁବନେଶ୍ୱର ପାଖରେ ଆମର ଯେଉଁ ରାଧାବଲ୍ଲଭ ମଠର ଏକ ଶାଖା ମଠ ରହିଛି, ତେଣୁ ପ୍ରତିବର୍ଷ ଏହି ଓଢ଼ଣ ଷଷ୍ଠୀ ଠାରୁ ଗୀତା ଜୟନ୍ତୀ ପର୍ଯ୍ୟନ୍ତ ଭଗବତ ସପ୍ତାହ ଗୀତା ଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଚାଲେ। ତେଣୁ ଚଳିତ ବର୍ଷ 24ତମ ବା ଚତୁର୍ବିଂଶତମ ବାର୍ଷିକ ଉତ୍ସବ। ତେଣୁ ଏଠି ଭାଗବତ କଥାକାର ହିସାବରେ ସୁଦୂର ବୃନ୍ଦାବନ ଧାମରୁ ବାବା ଦୀନବନ୍ଧୁ ଦାସଜୀ ମହାରାଜ ସେ ଆସିଛନ୍ତି, ଆମକୁ 7 ଦିନ ପାଇଁ ଭାଗବତ କଥା ଆମକୁ ଆସ୍ୱାଦନ କରାଇବେ। ତେଣୁ ଚଳିତ ବର୍ଷର ଏକ ସ୍ୱତନ୍ତ୍ରତା ହେଉଛି ଯେ ଏକାଦଶ ସ୍କନ୍ଦର ଶ୍ରୀମଦ୍ ଭାଗବତଙ୍କର ଯେଉଁ କୃଷ୍ଣ ଉଦ୍ଧବ ସମ୍ବାଦ, ଯାହାକି ଭାଗବତଙ୍କ ଅତ୍ୟ ତତ୍ତ୍ୱପୂର୍ଣ୍ଣ କଥା ଏବଂ ସମସ୍ତଙ୍କ ଭିତରେ ଏକ ଜ୍ଞାନ ବୈରାଗ୍ୟ ବୃଦ୍ଧି କରାଇବାର ଏକ ଭକ୍ତମାନଙ୍କ ଭିତରେ ଏକ ବିଶେଷ କାରଣ ଥାଏ। ତେଣୁ ସେଇ ବିଷୟ ହିଁ କେବଳ 7 ଦିନ ଆମର ଆଲୋଚନା କରାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି 7 ଦିନକୁ ବହୁ ସଂଖ୍ୟାରେ ଭକ୍ତମାନଙ୍କର ଆହ୍ୱାନ କରୁଛୁ, ଆସନ୍ତୁ ଆପଣମାନେ ଜ୍ଞାନ ବର୍ଦ୍ଧନ କରନ୍ତୁ। ଭଗବାନ କୃଷ୍ଣଙ୍କର ଏବଂ ଉଦ୍ଧବଙ୍କର ସମ୍ବାଦ ଭିତରେ ଯେଉଁ ଜ୍ଞାନ ବୈରାଗ୍ୟ ଭରି ରହିଛି, ତାକୁ ସମସ୍ତେ ଆମ ନିଜ ଭିତରେ ଅଙ୍ଗାଙ୍ଗୀ ଭାବରେ ନିଜ ଜୀବନ ଭିତରେ ମଧ୍ୟ ତାକୁ ବିନିଯୋଗ କରିବା, ତାକୁ ଶ୍ରବଣ କରିବା ମାଧ୍ୟମରେ।
ଯେଉଁଦିନ କ'ଣ କାର୍ଯ୍ୟକ୍ରମ ରଖାଯାଇଛି ମହାରାଜ?
ତେଣୁ ଆଜି ଯେହେତୁ କଳସ ଯାତ୍ରା 25 ତାରିଖ ଥିଲା, ଆଜି ଶ୍ରୀମଦ୍ ଭାଗବତଙ୍କର ଉଦ୍ଘାଟନୀ ଉତ୍ସବ। ତେଣୁ ଆଜିଠାରୁ ହିଁ 2 ତାରିଖ ପର୍ଯ୍ୟନ୍ତ ଭାଗବତଙ୍କର କଥା ଚାଲିବ ଏବଂ ତା ସହିତ ଗୀତା ଯଜ୍ଞ 3 ତାରିଖ ଦିନ, ଯେହେତୁ ଗୀତା ଜୟନ୍ତୀ ପଡ଼ୁଛି, ତେଣୁ ଗୀତା ଯଜ୍ଞ କାର୍ଯ୍ୟକ୍ରମ ଦିବସ ବ୍ୟାପୀ ହେବ ଏବଂ ସନ୍ଧ୍ୟା ସମୟରେ ଗୀତାର ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇଭଳି ଭାବରେ ସେଦିନ ମଧ୍ୟ ପୂର୍ଣ୍ଣାହୁତି ହେବ 3 ତାରିଖ।
ଆଜି ଆମ ଭୁବନେଶ୍ୱର ସ୍ଥିତ ରବି ଟକିଜ୍ ନିକଟସ୍ଥ ଶ୍ରୀ ରାଧାବଲ୍ଲଭ ମଠରେ 24 ବର୍ଷ ଧରି ଯେଉଁ ଭାଗବତ ଆୟୋଜନ ହୁଏ, ଆଜି ସେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯାହାକି ଓଢ଼ଣ ଷଷ୍ଠୀ ଆଜି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଘୋଡ଼କ ଲାଗି। ଏହି ଅବସରରେ ମହାପ୍ରଭୁଙ୍କର ଅମୃତମୟ କଥା ଆଜିକି 24 ବର୍ଷ ଧରି ଅନୁଷ୍ଠାନରେ ଚାଲିଛି। ଭାଗବତ ହେଉଛି ମଣିଷ ଜୀବନର ବେଦ। ଏମିତି କୌଣସି ଶଙ୍କା ନାହିଁ ଆମ ଜୀବନରେ ଯାହାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ତେଣୁ ବଡ଼ ସୌଭାଗ୍ୟର କଥା, ଏଥର ପାଇଁ ଶ୍ରୀଧାମ ବୃନ୍ଦାବନର ମହାନ ସାଧୁ ପୂଜ୍ୟ ପରମ ପୂଜ୍ୟ ବାବା ଦୀନବନ୍ଧୁ ଦାସ ମହାରାଜ ଆସିଛନ୍ତି କଥା ଶ୍ରବଣ କରିବା ପାଇଁ। ଏ ବର୍ଷ ପାଇଁ ପ୍ରସଙ୍ଗ ରହିଛି ଏକାଦଶ ସ୍କନ୍ଦ ନିମି ନବଯୋଗେନ୍ଦ୍ର ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ଯାହାକି ଅତ୍ୟନ୍ତ ଗୁହ୍ୟ ତତ୍ତ୍ୱ କଥା। ସେଇ ତତ୍ତ୍ୱକୁ ଜାଣିଲେ ଅନ୍ତତଃ ପ୍ରତ୍ୟେକ ଜିଜ୍ଞାସୁଙ୍କ ଭିତରେ ଥିବା ପ୍ରତ୍ୟେକ ଶଙ୍କାର ସମାଧାନ ହୋଇପାରିବ। ତେଣୁ ଭାଗବତ ହିଁ ମଣିଷ ଜୀବନର ବେଦ। ଭାଗବତ ପଢ଼ିଲେ, ଶ୍ରବଣ କଲେ, ଭାଗବତ ପଠନ କଲେ, ଭାଗବତ ସ୍ମରଣ କଲେ ବ୍ୟକ୍ତିଗତ ଜୀବନ ସୁଧାରିବା ସହିତ ଆମ ସାମାଜିକ ଜୀବନ ବଦଳିବ, ଆମର ସାଂସାରିକ ଜୀବନ ବଦଳିବ। ଆଦର୍ଶ ଗୃହସ୍ଥ, ଆଦର୍ଶ ସନ୍ନ୍ୟାସୀ, ଆଦର୍ଶ ବନ୍ୟ ବାନପ୍ରସ୍ଥୀ ସମସ୍ତଙ୍କ ପାଇଁ ଆଦର୍ଶର କଥା ଶ୍ରୀମଦ ଭାଗବତରେ କୁହାଯାଇଛି। ତେଣୁ ଆଜିର ଆହ୍ୱାନ, ଘରେ ଘରେ ଆମେ ଭାଗବତ ପଢ଼ିବା, ନିଜେ ଭାଗବତ ଅନୁଯାୟୀ ନିଜ ଜୀବନକୁ ଗଢ଼ିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସତ୍ୟଶିବାନନ୍ଦ, ମହାପ୍ରଭୁ ରାଧାବଲ୍ଲଭଙ୍କର ଚରଣ ସେବକ। ଦୀର୍ଘ 24 ବର୍ଷ ହେଲାଣି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଶ୍ରୀମଦ୍ ଭାଗବତ ପାରାୟଣ ଜ୍ଞାନଯଜ୍ଞ ଭୁବନେଶ୍ୱର ସ୍ଥିତ ଆମ ରବି ଟକିଜ୍ର ଯେଉଁ ରାଧାବଲ୍ଲଭ ମଠ ରହିଛି ତା'ର ପ୍ରାଙ୍ଗଣରେ ସୁନ୍ଦର ରୂପରେ ଅନୁଷ୍ଠିତ ହୋଇ ଆସୁଅଛି। ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଏଠାରେ ଆସି ଉପସ୍ଥିତ ହେଉଛନ୍ତି। ତା ସହିତ ବିଶେଷ ଆକର୍ଷଣ, ବୃନ୍ଦାବନରୁ ଜଣେ ଓଡ଼ିଆ ସନ୍ଥ ସେ ମଧ୍ୟ ଆସି ଆମମାନଙ୍କୁ ଭାଗବତ ପ୍ରବଚନରେ ଆପ୍ୟାୟିତ କରୁଛନ୍ତି। ଅତି ସୁନ୍ଦର ଭାବରେ ମଠର ଅନ୍ତେବାସୀମାନେ ତଥା ଭୁବନେଶ୍ୱରର ଆଖପାଖ ଅଞ୍ଚଳରୁ ଆସୁଥିବା ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ପ୍ରଭୁଙ୍କର ଦର୍ଶନ କରିବା ସହିତ ଶ୍ରୀମଦ୍ ଭାଗବତ କଥାରେ ଆପ୍ୟାୟିତ ହୋଇ ନିଜକୁ ସେ ଧନ୍ୟ ମନେ କରୁଛନ୍ତି।
କ'ଣ ବାର୍ତ୍ତା ଯାଉଛି ଆଜ୍ଞା?
ବାର୍ତ୍ତା ଯାଉଛି ଏହା ଯେ ଆମମାନ ସଂସାରରେ ଯେଉଁ ପ୍ରକାର ବର୍ତ୍ତମାନ ଅନ୍ୟାୟ ଅନୀତି ଚାଲି ଆସୁଅଛି, ଭାଗବତ କହୁଛି ଯେ କି ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସମସ୍ତଙ୍କ ଦେହରେ ଭଗବାନ ବାସ କରୁଛନ୍ତି। ତେଣୁ ଆମେ କାହାରି ପ୍ରତି ଆମେ ହିଂସା କରିବାନି କି କାହାକୁ ଆମେମାନେ କୌଣସି ପ୍ରକାର ଖରାପ ଶବ୍ଦ ବ୍ୟବହାର କରିବାନି। ଏହା ହିଁ ଏହାର ମୁଖ୍ୟ ବାର୍ତ୍ତା।
ବୁଣିଛନ୍ତି ସେଇ ସୂତାର ବସ୍ତ୍ରଟାରେ ମୋତେ ମାନେ ମାଙ୍କର, ଗଙ୍ଗା ମାଙ୍କର ଦେଇଦେବ ଯେ ମୋ କଥା ଆଉ ନିମନ୍ତ୍ରଣ ଛାପିବନି, ଭଣ୍ଡାରା କରିବନି, କୋଉଠି କହିବନି। ଯେ ଏକ ଅତୁଳ ଭଣ୍ଡାର, ଅଧ୍ୟାତ୍ମ ଭଣ୍ଡାରକୁ ସରଳ ଭାବରେ ଆମ ଆଗରେ ଥୋଇ ଦେଇଛନ୍ତି।
ଜୟ ଜୟ ଶ୍ରୀ ସୀତା ନମଃ ପାର୍ବତୀ ପତୟେ ହର ହର ମହାଦେବ। ଶ୍ରୀ ହନୁମାନ ଜୀ ମହାରାଜ କି।
ତଟ ବିପିନ ସଙ୍ଗୀତ କରବୋ ମୁଦାଭିରେ ନାରୀ।
ମନ୍ତ୍ର ବି, ଚେରମୂଳି ବି, ପୁରୁଷ ବି, ପୁରୁଷମାନେ ମନୁଷ୍ୟ ଆଉ ଯୋଜକମାନେ। ଏବେ ଆମ ଆବଶ୍ୟକତା ହେ ୟୋଜକ। ୟୋଜକ ମାନେ ଯିଏ ସଂଯୋଜନା କରେ, ତାର ହିଁ ଦୁର୍ଲଭତା ସଂସାରରେ। ଧନ୍ୟାତି ଧନ୍ୟ ପବନେନ କୃତାର୍ଥମାନି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।